ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍କୁ।
ସାରା ଦେଶରେ ଅଗଷ୍ଟ ମାସ ପରେ ଖୋଲିପାରେ ସ୍କୁଲ ଓ କଲେଜ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ନିଶଙ୍କ। ମାର୍ଚ୍ଚ 16ରୁ ବନ୍ଦ ହୋଇଥିବା ସମସ୍ତ ଶିକ୍ଷାନୁଷ୍ଠାନ ଆସନ୍ତା ଅଗଷ୍ଟ ମାସ ପରେ ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସାମାଜିକ ଦୂରତା ରଖି ଗ୍ରୀନ ଓ ଅରେଞ୍ଜ ଜୋନରେ ଶିକ୍ଷାନୁଷ୍ଠାନ ପ୍ରଥମେ ଖୋଲାଯିବ ଓ ଦୁଇଟି ସିଫ୍ଟରେ ପ୍ରଥମେ ସ୍କୁଲ ଓ କଲେଜରେ ଶିକ୍ଷାଦାନ କରାଯିବ ବୋଲି ଆସନ୍ତା ସପ୍ତାହରେ ନିଷ୍ପତ୍ତି ନିଆଯାଇପାରେ। ସମ୍ଭବ ହେଲେ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ସ୍କୁଲ ଓ କଲେଜ ଖୋଲାଯାଇପାରେ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ କହିଛନ୍ତି। ପ୍ରାୟ 30 କୋଟି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଖୋଲିବା ଅପେକ୍ଷାରେ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅଷ୍ଟମ ଶ୍ରେଣୀରୁ କମ୍ ପିଲା ଘରେ ରହି ପଢ଼ିବେ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଜୁଲାଇ 7ରୁ 13 ମଧ୍ୟରେ ସମସ୍ତ +3 ପିଲାଙ୍କର ଷଷ୍ଠ ସେମିଷ୍ଟାର ପରୀକ୍ଷା କରାଯିବ ଓ 13ରୁ 20 ମଧ୍ୟରେ ପ୍ରାକ୍ଟିକାଲ ପେପର କରାଯିବ।